ଆଇସିସି ଓଡିଆଇ ବିଶ୍ୱକପ୍ 2023ର ଉତ୍ସାହ ଶିଖରରେ ଅଛି, କାରଣ ଏହି ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ହାଇଭୋଲ୍ଟେଜ୍ ମ୍ୟାଚ୍ ଆଜି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଛି। କିନ୍ତୁ ଭାରତ ପାଇଁ ପ୍ଲେୟିଂ 11ରେ କେଉଁମାନେ ଖେଳିବେ, ତାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ଉଭୟ ଟିମ୍ ଜିତି ମଧ୍ୟ ଯାଇଛନ୍ତି। ଯଦି ଏହି ଦୁଇଟି ଟିମ୍ ମଧ୍ୟରୁ ନିଜର ତୃତୀୟ ମ୍ୟାଚ୍ କେହି ବି ଜିତନ୍ତି, ତାହେଲେ ଏହା ହ୍ୟାଟ୍ରିକ୍ ବିଜୟ ବୋଲି ପରିଗଣିତ ହେବ। ତେବେ ଭାରତ ପାଇଁ ସବୁଠାରୁ ବଡ଼ କଥା ହେଉଛି, ଆଜିର ମ୍ୟାଚ୍ରେ ଖେଳିବା ପାଇଁ ଗିଲ୍ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ଆଜି 99% ଗିଲ୍ ଖେଳିବାର ସମ୍ଭାବନା ରହିଛି। ରୋହିତ ଶର୍ମାଙ୍କ ବିବୃତ୍ତି ପରେ ଗିଲ୍କୁ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତ ଆଜି ଏକ୍ସଟ୍ରା ସ୍ପିନର ଖେଳାଇବ ନା ଏକ୍ସଟ୍ରା ସ୍ପେସ୍ ବୋଲିଂ ଅଲରାଉଣ୍ଡର ଖେଳାଇବ? ତେବେ ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଆସନ୍ତୁ ଜାଣିବା ଆଜିର ମ୍ୟାଚ୍ରେ ଭାରତର ପ୍ଲେୟିଂ 11 କିପରି ରହିବ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।